ଯା ଯା, ଜଲ୍ଦି ଯା। ଏଇଠି ଗାରି ଛଣା ହେଇଛି, ଗାରି ଛାଣିକିନା ରଖିଛି। ଆଉ ଏଠି ଚାଉମିନ ପାଇଁ ସବୁ ପ୍ରିପେୟାର ଚାଲିଛି। ଅଣ୍ଡା ସିଝା, କ୍ଷୀର, ଏତେ ସବୁ ଜିନିଷ ଆମର ଆଜି ହେଇଗଲାଣି। ଟାଇମ୍ 7ଟା, 7ଟାରୁ ସବୁକିଛି ରେଡ଼ି ହେଇଗଲାଣି। ତ ଆମେମାନେ ଆଜି ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ। ତ ଆପଣମାନଙ୍କ ସହିତ ମୁଁ ପୁରା ଭିଡ଼ିଓ ଆଜିର ସେୟାର କରିବି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥିବେ। ଓମ୍କୁ ଟିକେ ଦେଖ। ଓମ୍ ଏକଦମ ବାନ୍ତି କରିକିନା ପୁରା ତାର ହାଲତ ଖରାପ, ପୁରା ସବୁ ଏଗୁଡ଼ା ସବୁ ତିନ୍ତି ଯାଇଛି, ତାର ସବୁ ଧୋଇବାକୁ ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲିକିନା। ତ ଆମେ ଆଜି ରାଞ୍ଚି ଆସିଛୁ, ଅନ୍ୱେଷାର ଏକ୍ଜାମ୍ ଅଛି। ତ ମୁଁ ଏକୁଟିଆ ଆସିଛି ପିଲାମାନଙ୍କୁ ନେଇକିନା। ତାର ବାପା ଆଗରୁ ପଳେଇ ଆସିଛନ୍ତି, ତାଙ୍କର ଅଲଗା କାମ ଥିଲା ସେଥିପାଇଁ। ତ ରାସ୍ତାରେ ନା ଓମ୍ ଓଲଟି କରିଦେଲା, କାହିଁକିନା ମୁଁ ଭୁଲି ଯାଇଥିଲି ଟଫି ଆଣିବାକୁ, ଆଉ ତା ପାପା ଥିଲେ ହିଁ ଏସବୁ ଜିନିଷ ଆଣିପାରୁଛନ୍ତି। ତ ମୋର ବିଲକୁଲ ଧ୍ୟାନ ନାହିଁ ଯେ ପିଲାମାନେ ବାନ୍ତି କରୁଛନ୍ତି। ମୋତେ ବି ବାନ୍ତି ଆସୁଛି, ମୋର ଫେସ୍ ଦେଖି ଜାଣିପାରୁଥିବେ ମୋତେ କେମିତି ପୁରା ଲାଗିଲାଣି। ଆଉ ଓଲଟି ଦେଖିଲେ ତ ଓଲଟି ଆହୁରି ଲାଗିବ। ତ ଆମର ଗାଡ଼ିଆ ନେଇକି ଆସିଛନ୍ତି, ତାଙ୍କୁ ମୁଁ ପଠେଇଛି ଯେ ଆଣିବା ପାଇଁ, ଟଫି ଆଣିବା ପାଇଁ ପଠେଇଛି। ସେଇଟା ଖାଇଲା ପରେ ଯାଇକି ଆମମାନଙ୍କ ଫେସ୍ରୁ କଥା ବାହାରିବ। ଟିକେ ଟିକେ ଦେଖା, ସବୁ ଯାକ ଟିକେ ଦେଖା। ଏବେ ଟାଇମ୍ ହେଇନି, ତ ସେଥିପାଇଁ ଆମମାନେ ଏବେ ଟିକେ ୱେଟ୍ କରୁଛୁ। ଆଉ ମୁଁ ଘରୁ ଜଳଖିଆ ବନେଇକିନା ଆଣିଥିଲି, ତ ସେଇଟା ଖାଉଛୁ। କ'ଣ କ'ଣ ମିଳୁଛି ଦେଖିବା। ଧରିଥିଲୁ ମା, ଭିଡ଼ିଓ ବନା।
ମିଳୁଛି ଦେଖିଲ।
କଣ କଣ ଦେବି?
କାଟିବା।
ହୁଁ।
ଚକୋଲେଟ ପାଇ, ଏଇଟା ମୁଁ ଖାଇ, ଏଇଟା ମୁଁ ଖାଇ, ଏଇଟା ମୁଁ ଖାଇ।
ଓକେ।
ଏଇଟା ମୁଁ।
ଉଠ, ଯାଅ, ଯୋଉଟା ପସନ୍ଦ ସେଇଟା ଉଠ, ଯାଅ।
ଆଉ ପାଣି ବୋତଲ ଆଉ ମୁଁ
ଖାଉ, ବୋଟଲଟା ରଖିଦେ, ତୁ ଏକ୍ଜାମ୍ ଦେଲା ବେଳେ ନେବୁ। ହଁ, ଛି। ଏଇଟା ଗୋଟେ କ'ଣ? ଏଇଟା ମୁଁ ଖାଇବି।
ଆଉ ଭୁଜିଆ।
ପାପା କୁଆଡ଼େ ଗଲେ?
ପାପା।
ପାପା ଖାଇନି।
ମତେ ଟିକେ।
ତ କେତେ କ'ଣ ସବୁ ଆଣିଥିଲେ ଆମ ଲାଗି ଦେଖନ୍ତୁ। ଆମର ମନ ତ ପୁରା ଖୁସି। ମାମା ଖୁସି। ପାପା ଆଉ ପାପା ଆସିଲେ ମାନେ ସମସ୍ତଙ୍କର ଆଜାଦି। ଆଉ ପାପା ଆସିଲେ ମାନେ ସମସ୍ତଙ୍କର ଆଜାଦି।
ଦେ, ଖୋଲିବି ଆରେ।
କ'ଣ ତମେ ଗାଡ଼ି ଖାଇବ, ଚାଉମିନ ଖାଇବ ନା ଏଇଟା ସବୁ ଖାଇବ? ତ ଏଇଟା ଯେଉଁ ଦେଖୁଛନ୍ତି ସ୍କୁଲଟା, ଏଇଟା ହେଉଛି ଜବାହର ବିଦ୍ୟା ମନ୍ଦିର। ତ ଏଇଠି ହିଁ ମହେନ୍ଦ୍ର ସିଂ ଧୋନି ପାଠ ପଢ଼ିକିନା ଆଗକୁ ଯାଇଥିଲେ। ତାଙ୍କର ସବୁ କିଛି ପାଠପଢ଼ା ଏଇ ସ୍କୁଲରେ ହେଇଥିଲା।
ତ ଆଜି ଏ ସ୍କୁଲକୁ ଆମେ ଆସିଛୁ, କାହିଁକିନା ଆଜି ଆମର ଝିଅର ଏଇଠି ଏକ୍ଜାମ୍ ଥିଲା, ତ ସେଥିପାଇଁ ବୋଲିକିନା ଆମେ ଆସିଛୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ସ୍କୁଲ ଭିତରକୁ କେହି ବି ଯାଉନାହାନ୍ତି, ସମସ୍ତେ ବାହାରେ ହିଁ ଅଛନ୍ତି। ଏଇଟା ସଣ୍ଡେ ଦିନ ଏକ୍ଜାମ୍ଟା ଥିଲା, ଅଲମ୍ପିଆଡ଼ର ଏକ୍ଜାମ୍ ଏଇଟା। ତ କେମିତି ଲାଗୁଛି ଭିଡ଼ିଓଟା ଆପଣମାନେ କହିବେ। ଆଉ ମୁଁ ତ ଜାଣିନଥିଲି ହିଁ, ମାନେ ଏଇଠି ହିଁ ଧୋନି ପାଠ ପଢ଼ିଥିଲେ କି କ'ଣ, ମୁଁ ଏଯାଏ କିଛି ଜାଣିନଥିଲି। ସବୁ ଲୋକମାନେ ସେଇଠି ଭିଡ଼ିଓ ବନାଉଥିଲେ, ତାପରେ ଯାଇକି ମୋତେ ଜଣାପଡ଼ିଲା ଯେ ହଁ, ଏଇଠି ବୋଲି। ଆଉ ଆମେମାନେ ଯେଉଁ ବସିକିରି ଖାଉଥିଲୁ ସେଇଠି, ସେ ଜାଗାରେ ହିଁ ତାଙ୍କର ଘର ଥିଲା, ପୁରୁଣା ଘର, ଯେଉଁଠିକି ଛୋଟରୁ ବଡ଼ ହେଇଛନ୍ତି ଯେଉଁଠି ସେଇଠି। ଆଉ ଏଇ ସ୍କୁଲର ପାଖରେ ହିଁ ଅଛି ଗୋଟେ ଷ୍ଟାଡ଼ିୟମ୍, ଯେଉଁଠି ସେମାନେ ପ୍ରାକ୍ଟିସ୍ କରୁଥିଲେ କ୍ରିକେଟର। ତ ବହୁତ ଭିଡ଼ିଓ ଥିଲା ଆଉ ମୁଁ ସ୍କିପ୍ ମାନେ ଭିଡ଼ିଓଟା ପୁରା ଅପଲୋଡ଼ କରିପାରିଲିନି, ବହୁତ ଲେଟ୍ ହେଇଯାଇଥିଲା। ତ ଏତିକି ହିଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଭଲ ଲାଗିଥିବ। Please like.